ଭିନ୍ନକ୍ଷମ ଓ ବିକଳାଙ୍ଗମାନଙ୍କ ପାଇଁ ମାଳମାଳ ଯୋଜନା ପ୍ରସ୍ତୁତ କରିଛନ୍ତି ସରକାର। ଏମାନେ ଯେପରି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ସେ ଦିଗରେ ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କ ଅବହେଳା ଯୋଗୁଁ ବିକଳାଙ୍ଗମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ତ ଦୂରର କଥା, ତାଙ୍କ ହକ୍ ମଧ୍ୟ ପାଇପାରୁନାହାନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 11 ନମ୍ବର ୱାର୍ଡ ବିତରପଣ୍ଡି ଗାଁର ବିକଳାଙ୍ଗ ବାଳକ ନକୁଳ ମାଝୀ, ବୟସ 17 ବର୍ଷ। ପାଖରେ ଏବେ ବି ସରକାରୀ ଯୋଜନା ପହଞ୍ଚି ପାରିନାହିଁ। ଜନ୍ମରୁ ନକୁଳଙ୍କ ଦୁଇ ଗୋଡ଼ ମୋଡ଼ି ହୋଇଯାଇଥିବା ବେଳେ ସମ୍ପୂର୍ଣ୍ଣ ଭାବେ ବିକଳାଙ୍ଗ ଅଛନ୍ତି।
ଅସୁବିଧା ଅଛି ନା ଆଜ୍ଞା, ତା ନାଇଁ ମିଲବାର ନା ଆଜ୍ଞା। ମିଲୁଥିଲା ଯେ 5 ବଗରା ଏକା ପଡୁଛି କି ନାଇଁ। ଅସୁବିଧା ଅଛି ନା ବୋଲେ ସବୁ ଅସୁବିଧା ନା ଅଛି ହେଲା।
ଚାଉଳ ମିଳୁଛି?
ଚାଉଳ ନାଇଁ ମିଲବାର ନା। ସୁବିଧା କରବୁ ବୋଲିକରି କହିଲେ ଆଜ୍ଞା, କିଛି ସୁବିଧା ନାଇଁ କଲାର ନା। ଏବେ କହିଲେ କାଣା କହିବେ ସେମାନେ।
ନକୁଳ ନା ଠିକ୍ ଭାବେ କଥା କହିପାରନ୍ତି ନା କଥା ବୁଝିପାରନ୍ତି। ତାଙ୍କ ମା ନକୁଳଙ୍କୁ ଛୋଟ ପିଲା ଭଳି ଲାଳନ ପାଳନ କରୁଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ମାଙ୍କୁ କେବଳ ମାସକୁ 5 କେଜି ଚାଉଳ ମିଳୁଥିବା ଖାଦ୍ୟ ସୁରକ୍ଷା ଯୋଜନାରେ ନକୁଳଙ୍କୁ ସାମିଲ କରିବା ପାଇଁ ତାଙ୍କ ମା ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ମିଳୁଥିବା ଭତ୍ତା ମଧ୍ୟ ବ୍ୟାଙ୍କ ଆକାଉଣ୍ଟରେ ମିଳୁଥିବା ହେତୁ ଟଙ୍କା ଉଠାଣ କରିପାରୁନାହାନ୍ତି ନକୁଳ। ଜଣେ ବିକଳାଙ୍ଗ ଯେ କିପରି ବ୍ୟାଙ୍କକୁ ଯାଇ ଟଙ୍କା ଉଠାଣ କରିବ ତାହା ହିଁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।